ଏଇ ଜାଗାର ଔକାତ ମୋର ନାହିଁ, କିନ୍ତୁ ମୋ ଭଳିଆ ଛୋଟ କଳାକାରକୁ ଏତେ ଭଲ ପାଇବା ଆଶୀର୍ବାଦ ଆପଣ ଦେଇଛନ୍ତି, ଦଉଛନ୍ତି, ଆଉ ମୁଁ ସତରେ I am shocked. ମୁଁ ବହୁତ ଖୁସି। ମୁଁ ମୋ ବାପାଙ୍କୁ ହରାଇ ସାରିଲିଣି, ବାପା ନାହାନ୍ତି, ଫ୍ୟାମିଲି ଅଧା ଅଧୁରା ହେଇଗଲା, କିନ୍ତୁ ଆଜି ଆପଣମାନେ ସମସ୍ତେ ମୋତେ ଜଣେଇଦେଲେ ଯେ ମୁଁ ଏକୁଟିଆ ନାହିଁ, ଆପଣ ସମସ୍ତେ ମୋ ସହିତ ଅଛନ୍ତି। ମୁଁ ଆପଣ ସମସ୍ତଙ୍କୁ କଥା ଦଉଛି, କଥା କହୁଛି, ଆପଣ ସମସ୍ତେ ମୋ ପାଇଁ ଅଡିଏନ୍ସ ନୁହଁ, ଆପଣ ହଉଛନ୍ତି ମୋର ଫ୍ୟାମିଲି ମେମ୍ବର୍ସ, ମୋ ପରିବାର। ଆଉ ମୋର ଏହା ଦୃଢ଼ ବିଶ୍ୱାସ, ଆଶା ଯେ ମୋ ସବୁ ଦୁଃଖରେ ସୁଖରେ ଆପଣ ସମସ୍ତେ ଏକଜୁଟ ହେଇ ଆସିବେ। ଆଜି ସ୍ପେଶାଲି ମହାପ୍ରଭୁ ଜଗନ୍ନାଥଙ୍କର ଗୀତ ରିଲିଜ ହେଲା, ଆଉ ଆଜି ମୁଁ ଦେଖନ୍ତୁ କେତେ ସମ୍ମାନ ପାଉଛି। ଜୟ ଜଗନ୍ନାଥ। ବହୁତ ହି ଖୁସି ଲାଗିଲା ଆଜ୍ଞା। ଆଉ ସ୍ପେଶାଲି ଏଇ ଷ୍ଟେଜରେ ଆଜି ରିଲିଜ ହେଲା, ମାନେ ଆସିବା ପୂର୍ବରୁ I am very happy. ଆଉ କିଛି କିଛି ବିବାଦ ବି ଆସିଥିଲା ଯେ ମୁଁ ଗାଉ ନାହିଁ, ଗାଇପାରିବି ନାହିଁ, ମନା କରୁଛି କ'ଣ। ଯଦି ମନା କରିବି ତାହେଲେ ଜଗନ୍ନାଥ ମୋତେ କ'ଣ ଛାଡ଼ିବେ? ମୁଁ କେଉଁଠୁ ଭାସି ଯାଇଥାନ୍ତି। ଏମିତି କିଛି ନାହିଁ। ଆଉ ସ୍ପେଶାଲି ଆମ ମାନ୍ୟବର ମନ୍ତ୍ରୀ ସାର୍ ପ୍ରତାପ ଜେନା ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇ ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ଯାଉ ପ୍ଲିଜ। ତାଙ୍କ ପାଇଁ ମୁଁ ଆଜି ଆପଣମାନଙ୍କ ସମସ୍ତଙ୍କ ଦେଖା ସାକ୍ଷାତ ହେଇପାରିଛି। ଆଉ କିଛି ଘଣ୍ଟା ଆପଣଙ୍କ ସହିତ ବିତେଇବି, ନାଚିବି, ଝୁମିବି, ଗାଇବି ଆପଣଙ୍କ ସହିତ। ନାଚିବା ନା ନାହିଁ? ମ୍ୟାଡମ, ସାର୍, ଭାଇ ଭଉଣୀ, ଗୁରୁଜନ ମାନେ ସମସ୍ତେ ready? Thank you so much ଆଜ୍ଞା। ଏତେ ସମ୍ମାନ ଏଇଟା ସବୁଦିନ ପାଇଁ ରହିଲା। The best gift ever I have get ever. ମୋ ଲାଇଫର ସବୁଠୁ ବଡ଼ ଗିଫ୍ଟ ଏଇଟା। ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆଜ୍ଞା।